ଭୁଶୁଡ଼ିଲା ଚାରି ମହଲା କୋଠା। ଘଟଣାରେ 5 ଜଣଙ୍କର ମୃତ୍ୟୁ ହୋଇଛି। ମୁମ୍ବାଇର ଡୋଙ୍ଗରି ଅଞ୍ଚଳରେ ଥିବା ଏକ ଚାରି ମହଲା କୋଠା ଭୁଶୁଡ଼ି ପଡ଼ିଛି। ଏଥିରେ 40ରୁ 50 ଲୋକ ଫସି ରହିଥିବା ଆଶଙ୍କା କରାଯାଉଛି। ଦମକଳ ବାହିନୀ ଓ ଏନ୍ଡିଆର୍ଏଫ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଉଦ୍ଧାରକାରୀ ଟିମ୍ ସହ ସ୍ଥାନୀୟ ଲୋକ ମଧ୍ୟ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ଦୁର୍ଘଟଣାସ୍ଥଳ ଅଣଓସାରିଆ ହୋଇଥିବାରୁ ଉଦ୍ଧାର କାର୍ଯ୍ୟରେ ବାଧା ଉପୁଜିଛି। ସୂଚନା ଅନୁଯାୟୀ, ଆଜି ସକାଳେ ପ୍ରାୟ 11ଟା 40 ମିନିଟ୍ ସମୟରେ ଡୋଙ୍ଗରିର ଟାଣ୍ଡେଲ ଗଳିରେ ଥିବା କେଶରୀବାଇ ବିଲ୍ଡିଂ ହଠାତ୍ ଭୁଶୁଡ଼ି ପଡ଼ିଛି। ସ୍ଥାନୀୟ ଲୋକଙ୍କ କହିବା କଥା ହେଲା, ଦୀର୍ଘ 80ରୁ 100 ବର୍ଷ ପୁରୁଣା ଏହି କୋଠାରେ 8ରୁ 10 ପରିବାର ରହୁଥିଲେ। ସେପଟେ କୋଠା ଭୁଶୁଡ଼ିବା ଘଟଣାକୁ ନେଇ ରାଜନୀତି ବେଶ୍ ସରଗରମ ହୋଇପଡ଼ିଛି। ଏହି ଘଟଣା ଏକ ଦୁର୍ଘଟଣା ନୁହେଁ, ବରଂ ହତ୍ୟା ବୋଲି କହିଛନ୍ତି ଏଆଇଏମ୍ଆଇଏମ୍ ବିଧାୟକ ବାରିଶ ପଠାନ। ସେପଟେ ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଟ୍ୱିଟ୍ କରି ସମବେଦନା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି।
उसमें डोंगरी में एक बिल्डिंग कोलैप्स होने के कारण उसके अंदर करीब 15 फैमिलीज के फंसे होने की संभावना वहाँ पर दिखाई पड़ रही है। ये करीब 100 साल पुरानी बिल्डिंग है। अभी तो सारा फोकस जो है वो जो लोग वहाँ पर अभी मलबे के नीचे हैं, उनको कैसे बाहर निकाला जाए, इसके ऊपर सारा फोकस वहाँ पर रखा हुआ है। और मुझे ऐसा लगता है कि एक बार ये सारी चीज़ें सामने आ जाए तो उसके बाद इसका इन्वेस्टिगेशन भी प्रॉपरली किया जाए।
नहीं देखा, मैं नाश्ता कर रहा था ना सुबह में, तो एकदम बारिश आई। बारिश आने के बाद है ना, बाद में एकदम हवा आई। हवा आने के बाद है ना, एकदम हम लोग को ऐसा लगा कि पतरा गिरा। अब जब मालूम पड़ा ना, पब्लिक आवाज़ है ना, तो बोले बिल्डिंग गिरी, बिल्डिंग गिरी। तो हम लोग सब भागे। तो हम लोग सब पूरा घर वर सब छोड़ के सब भागे बिल्डिंग देखने के लिए।
ଯାହାକୁ ରଖିବେ ଅନନ୍ତ କି କରିପାରେ ବଳବନ୍ତ, ଏହି ଉକ୍ତିଟି ପୁଣି ଥରେ ସତ୍ୟ ପ୍ରମାଣିତ ହୋଇଛି। କାରଣ ମୁମ୍ବାଇର ଡୋଙ୍ଗରିରେ କୋଠା ଭୁଶୁଡ଼ି ପଡ଼ିବା ପରେ ଏପରି ଏକ ଘଟଣା ସାମ୍ନାକୁ ଆସିଛି। କୋଠାର ଭଗ୍ନାବଶେଷ ତଳୁ ଜଣେ ଶିଶୁ ପୁତ୍ରଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଛି ପୋଲିସ। ବିଲ୍ଡିଂଟି ଭୁଶୁଡ଼ିବା ସମୟରେ ଅନେକ ଲୋକ ତା ତଳେ ଫସି ରହିଥିଲେ। ଏମାନଙ୍କ ମଧ୍ୟରେ ଶିଶୁପୁତ୍ରଟି ମଧ୍ୟ ଫସି ଯାଇଥିଲା। ହେଲେ ତାକୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ସେପଟେ ସେଠାକୁ ଯିବା ପାଇଁ ଅଣଓସାରିଆ ରାସ୍ତା ଉଦ୍ଧାର କାମରେ ବାଧା ସୃଷ୍ଟି କରିଥିଲା। ଏପରି ସ୍ଥିତିରେ ସେଠାରୁ ଜଣେ ଶିଶୁକୁ ସୁରକ୍ଷିତ ଭାବେ ଉଦ୍ଧାର କରିଛି ପୋଲିସ। ଶିଶୁଟିକୁ ଉଦ୍ଧାର କରିବା ପରେ ତାକୁ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଶିଶୁଟି ସୁସ୍ଥ ଥିବା ଜଣାପଡ଼ିଛି।